ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଯେମିତି ରାଶିଫଳ ଭିତରେ ଆପଣମାନଙ୍କର ଡେଲି ଅପଡ଼େଟ୍, ଡେଲି କଲ୍ ଆସୁଛି କି ସାର୍, ରାଶିଫଳ ଅପଡ଼େଟ୍ କରନ୍ତୁ। ଆଜି ରାଶିଫଳ ଅପଡ଼େଟ୍ କରୁଛି ଆପଣମାନଙ୍କ ପାଇଁ ମିଥୁନ ରାଶି ଜାନୁଆରୀ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଶେଷରେ କିଛି ଗୁଡ଼ା ଟିପ୍ସ କହିବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫକୁ ସୁଖଦ ବନାଇ ପାରିବେ। ଯେମିତି ଆପଣମାନଙ୍କୁ କହିଥିଲି, ଏହି ମାସ ସାରା ଆପଣ ଟିକେ ସମସ୍ୟା ଭିତରେ ଗତି କରିବେ ଏବଂ କରୁଥିବେ ମଧ୍ୟ, ଆପଣ ଜାଣିପାରୁଥିବେ। ତ ଟିକେ ଅଶାନ୍ତି ମନରେ ବଢ଼ିବ। ହୁଏତ ଯେକୌଣସି କାର୍ଯ୍ୟ ଆପଣ କରୁଥିବେ, ସେ କାର୍ଯ୍ୟ ଯେହେତୁ ସମ୍ପୂର୍ଣ୍ଣ ହୋଇପାରୁନଥିବ, ସେଥିପାଇଁ ଆପଣ ଟିକେ ମନର ଅଶାନ୍ତି ବଢ଼ିବ ଏବଂ ପେଟ ରୋଗ ଆପଣଙ୍କର ମଧ୍ୟ ଦେଖାଯାଉଥିବ। ନିଶ୍ଚିତ ଆପଣ ଜାଣିପାରୁଥିବେ, ପେଟ ସମସ୍ୟା ଆପଣଙ୍କୁ ଦେଖାଯାଉଥିବ। ସେଥିପାଇଁ ଆପଣ ଖାଦ୍ୟପେୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ତାମାନେ ଅତି ମାତ୍ରାରେ ଆପଣ ବ୍ୟବହାର, ଯେମିତି ମାଛ, ମାଂସ, ଅଣ୍ଡା ଏସବୁ ଜିନିଷକୁ ବେଶୀ ୟୁଜ୍ କରନ୍ତୁ ନାହିଁ, ନହେଲେ ପେଟ ଜନିତ ସମସ୍ୟା ଆପଣଙ୍କୁ ଦେଖାହେବ। ଝାଡ଼ା ଭଳିଆ ସମସ୍ୟା ହେବା ସହିତ ଇନଡାଇଜେସନ୍ ମଧ୍ୟ ହେବ, ଗ୍ୟାସ୍, ଏସିଡ଼ିଟି ଏସବୁ ସମସ୍ୟା ମଧ୍ୟ ଦେଖାଦେବ। ସେଥିପାଇଁ ଆପଣ ଖାଦ୍ୟପାନୀୟକୁ ଟିକେ ଜଗନ୍ତୁ, କମ୍ ମସଲା ଖାଆନ୍ତୁ, ମାଛ ମାଂସ ମଧ୍ୟ କମ୍ ଖାଆନ୍ତୁ। ତା ସହିତ ଯାତ୍ରା ଯଦି ଆପଣ କରିବାକୁ ଚାହୁଁଛନ୍ତି, ଚାକିରି ଯଦି ଆପଣ ଚାହୁଁଛନ୍ତି କୌଣସି ସ୍ଥାନାନ୍ତର କରିବା ପାଇଁ, କରନ୍ତୁ ନାହିଁ। ଏବେ ସମୟ ଟିକେ ଭଲ ନାହିଁ। ଯେକୌଣସି ଚାକିରି ଅଛନ୍ତି, ଟିକେ ଆପଣ ରହିଯାଆନ୍ତୁ। ସମୟ ଭଲ ଆସିଲେ ଆପଣ ଅନ୍ୟ ଜାଗାକୁ ପ୍ରମୋସନ୍ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଟ୍ରାନ୍ସଫର୍ ହେବା ପାଇଁ ଚେଷ୍ଟା କରିବେ। ଏବେ ସମୟ ଟିକେ ଆପଣଙ୍କ ପାଇଁ ଭଲ ନାହିଁ, ଯାତ୍ରାକୁ ସ୍ଥଗିତ କରନ୍ତୁ କିମ୍ବା ଟ୍ରାନ୍ସଫର୍ କରନ୍ତୁ ନାହିଁ। ଉଚ୍ଚ ଆଶା ମଧ୍ୟ ଆପଣ ଯଦି କରୁଥାନ୍ତି, ଗାଡ଼ି, ଯାନବାହନ, ଜମିବାଡ଼ି କିମ୍ବା ଧନ ସମ୍ପତ୍ତି ଯାହା ବି କିଛି କରିବା ପାଇଁ କିମ୍ବା କିଣିବା ପାଇଁ, ଏବେ ସମୟ ଟିକେ ବିଳମ୍ବ ହେବ ଏବଂ ମନ ଟିକେ ଅଶାନ୍ତି ରହିବ। ସେଥିପାଇଁ ଏବେ ଟିକେ ରହିଯାଆନ୍ତୁ। ସମୟ ଟିକେ ଭଲ ଆସିଲା ପରେ ଆପଣ ସେଇ ଚାକିରିରେ ହେଉ କିମ୍ବା ବ୍ୟବସାୟ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଯଦି କିଛି ନୂଆ ହେଉ କିମ୍ବା କିଛି ସକ୍ସେସ୍ ପାଇବା ପାଇଁ ଚାହୁଁଥାନ୍ତି କିମ୍ବା ଆପଣ କିଛି ଲାଇଫ୍ରେ କିଛି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସମୟ ଟିକେ ଏବେ ଭଲ ନାହିଁ, ଟିକେ ଧୈର୍ଯ୍ୟ ଧରନ୍ତୁ ଏବଂ ଚେଷ୍ଟା କରିବେ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ବ୍ୟବସାୟରେ କିନ୍ତୁ ଇନଭେଷ୍ଟମେଣ୍ଟ ଟିକେ ବଢ଼ାନ୍ତୁ। ବ୍ୟବସାୟରେ ଆପଣ ନିଶ୍ଚିତ ଲାଭ ପାଇବେ ଏବଂ ବେନିଫିଟ୍ ମିଳିବ। ବ୍ୟବସାୟରେ କିନ୍ତୁ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି ଏବଂ ବ୍ୟବସାୟରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ବ୍ୟବସାୟରେ ସକ୍ସେସ୍ ଆପଣ ହେବେ। ତା ସହିତ ଯଦି ଆପଣ ପଢ଼ାପଢ଼ି ପାଇଁ ଆପଣ କରୁଥାନ୍ତି, ଇଣ୍ଟରଭ୍ୟୁ ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ମଧ୍ୟ ପଢ଼ାପଢ଼ି ପାଇଁ ମଧ୍ୟ ସମୟ ଭଲ ଅଛି ଏ ମାସ। ଏବଂ ତା ସହିତ ଯଦି କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ମଧ୍ୟ ଇଣ୍ଟରଭ୍ୟୁ ମଧ୍ୟ ସକ୍ସେସ୍ ହେବାର ସୂଚନା ମଧ୍ୟ ଦେଖାଯାଉଛି। ଏବଂ ଚାଲନ୍ତୁ ଆରମ୍ଭ କରିବା, 15 ତାରିଖରୁ 31 ତାରିଖ ଆପଣଙ୍କ ପାଇଁ କ'ଣ ରହିବ ସୂଚନା ଏବଂ କ'ଣ ଘଟିବ, କ'ଣ ଘଟିବ ନାହିଁ। 15 ତାରିଖ ଦେଖାଯାଉଛି କି ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି କିମ୍ବା ଖାଲି ଖାଲିଟାରେ ଶତ୍ରୁମାନେ ଆପଣଙ୍କ ସହିତ ଲାଗିପାରନ୍ତି। ସେଥିପାଇଁ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ଉପାୟ ହେବ, ଏହି ଦିନ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଶତ୍ରୁ ନାଶ ହେବା ସହିତ ଆପଣଙ୍କର ଶତ୍ରୁମାନେ କୌଣସି କ୍ଷତି କରିପାରିବେ ନାହିଁ। ତା ସହିତ ହନୁମାନ ମନ୍ଦିରରେ ଆପଣ ଚେଷ୍ଟା କରିବେ ରାଶି ତେଲ ଦୀପ ଜଳାଇବା ପାଇଁ ଏବଂ ଶିବ ମନ୍ଦିରରେ ଆପଣ ଚେଷ୍ଟା କରିବେ ଘିଅ ଦୀପ ଜଳାଇବା ପାଇଁ, ଯଦ୍ୱାରା କି ଶତ୍ରୁମାନେ ହଇରାଣ ଆପଣଙ୍କୁ କରିପାରିବେ ନାହିଁ। 16 ତାରିଖ ଦିନ ଦେଖାଯାଉଛି କି ବାଦ ବିବାଦ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଆଦି କରନ୍ତୁ ନାହିଁ, ନହେଲେ ଅଯଥାରେ ଆପଣ ବାଦ ବିବାଦରେ ଫସିଯିବେ, ଝଗଡ଼ାଝାଟି ହେବ, ଯେଉଁଦ୍ୱାରା କି ଆପଣ ମାନ ସମ୍ମାନ ହାନି ହେବାର ମଧ୍ୟ ସୂଚନା ଦେଖାଯାଉଛି। ସେଥିପାଇଁ ବାଦ ବିବାଦରୁ 16 ତାରିଖ ଦିନ ଦୂରରେ ରୁହନ୍ତୁ। 17 ତାରିଖ ଦିନ ଆପଣଙ୍କର ଶତ୍ରୁ ଭୟ ରହିବ। 17 ତାରିଖ ଦିନ ଆପଣ ଚେଷ୍ଟା କରିବେ କି ଆପଣ ଯେହେତୁ ଶତ୍ରୁ ଭୟ ରହୁଛି, ଟିକେ ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଯଦ୍ୱାରା କି ଶତ୍ରୁ ଭୟ ଦୂର ହେବ। ତା ସହିତ ହନୁମାନ ଚାଳିଶା କିମ୍ବା ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରି ସେଇ ମନ୍ଦିରରେ ବସି ଆପଣ ହନୁମାନ ଚାଳିଶା ବହିଟିଏ ପଢ଼ନ୍ତୁ, ଯଦ୍ୱାରା କି ଶତ୍ରୁ ଭୟ ଆପଣଙ୍କର ଦୂର ରହିବ ଏବଂ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। 18 ତାରିଖ ଦିନ ଅସହଯୋଗ। 18 ତାରିଖ ଦିନ ଆପଣ ଯଦି ସପୋର୍ଟ ଚାହୁଁଥିବେ, ଫ୍ୟାମିଲି ତରଫରୁ ହେଉ କିମ୍ବା ସାଙ୍ଗସାଥି କାହାଠୁ ଯଦି କିଛି ହେଲ୍ପ ମାଗିବା ପାଇଁ ଚାହୁଁଥିବେ, ତାହେଲେ ମିଳିବ ନାହିଁ, ଅସହଯୋଗ ମିଳିବ, ସେମାନେ ମନା କରିଦେବେ। ସେଥିପାଇଁ 18 ତାରିଖ ଦିନ କାହାକୁ ସହିତ ହେଲ୍ପ ମାଗନ୍ତୁ ନାହିଁ, ନହେଲେ ଆପଣ ହେଲ୍ପ ମିଳିବ ନାହିଁ। 19 ତାରିଖ ଦିନ ଆପଣଙ୍କର ମାନହାନି ହେଇପାରେ, କାହା ସହିତ ଝଗଡ଼ା ଝାଟି କିମ୍ବା କୌଣସି ଅଯଥାରେ ମଧ୍ୟ ଆପଣଙ୍କୁ ଧକ୍କା ମିଳିପାରେ କିମ୍ବା କୌଣସି ଲୋକ ଆପଣଙ୍କୁ ଅଯଥାରେ ଫସାଇବା ପାଇଁ ଚେଷ୍ଟା କରିବ। ସେଥିପାଇଁ ସତର୍କ ରୁହନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ, ସବୁବେଳେ ଆପଣମାନଙ୍କୁ କହିଛି କି ଶତ୍ରୁ କେବେ ବାହାର ଲୋକ ନ ହୋଇଥାଏ, ଶତ୍ରୁ ନିଜ ଲୋକ ହିଁ ହେଇଥାନ୍ତି, ଯେଉଁମାନେ ଆପଣଙ୍କର ଅଜାଣତରେ ହିଁ ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ବାହାର ଲୋକ ଅପେକ୍ଷା ନିଜ ଲୋକ ଉପରେ ନଜର ରଖନ୍ତୁ, ନହେଲେ ଆପଣଙ୍କର ମାନହାନି ସେମାନେ ସବୁବେଳେ ଚେଷ୍ଟା କରିବେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ। ଏବଂ ଶତ୍ରୁ ଭୟ ମଧ୍ୟ ଦେଖାଯାଉଛି, ଶତ୍ରୁ ପୁଣି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ଆପଣ ଗୋଟେ ସବୁଠୁ ବେଷ୍ଟ ଉପାୟ ହେଲା ସାଇଲେଣ୍ଟ ରହିବା। ଯେତେ ଶତ୍ରୁ ଯେତେ ଆପଣଙ୍କୁ ଉସ୍କେଇବା ପାଇଁ ଚେଷ୍ଟା କରିବେ, ଯେତେ ଆପଣଙ୍କୁ କ୍ରୋଧକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ, ସେଥିପାଇଁ ଆପଣ ସାଇଲେଣ୍ଟ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ ଏବଂ ଆପଣଙ୍କର ସମୟ ମଧ୍ୟ ଭଲ ରହିବ। 21 ତାରିଖ ଦିନ ଦେଖାଯାଉଛି ମଧ୍ୟ କ୍ରୋଧ ବୃଦ୍ଧି ହେବ। ନିଶ୍ଚିତ ଫ୍ୟାମିଲି ତରଫରୁ ହେଉ କି ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା କୌଣସି କଥାକୁ ନେଇକି ଏମିତି ସିଚୁଏସନ୍ କ୍ରିଏଟ୍ ହେବ, ଯେଉଁଦ୍ୱାରା କି ଆପଣଙ୍କ ରାଗ ବଢ଼ିବ ଏବଂ ପୁଣି ଝଗଡ଼ାଝାଟି ମଧ୍ୟ ହେଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। 22 ତାରିଖ ଦିନ ଆପଣଙ୍କ ପ୍ରୀତି ଲାଭ ମିଳିବ। କୌଣସି ଜାଗାକୁ ବନ୍ଧୁ ଯାଇପାରନ୍ତି ବୁଲିବା ପାଇଁ କିମ୍ବା ଖାଇବା ପିଇବା ବୁଲିବା ପାଇଁ, ମୌଜ କରିବା ପାଇଁ ଦିନଟି ବହୁତ ଭଲ। ଆଉ 22 ତାରିଖ ଦିନ ମଧ୍ୟ ସମୟ ଆପଣଙ୍କ ପାଇଁ ଭଲ ଅଛି। 23 ତାରିଖ ଦିନ ଦେଖାଯାଉଛି କି ବନ୍ଧୁ ମିଳନ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ହେବ, କିମ୍ବା ଶ୍ୱଶୁର ଘର ତରଫରୁ ଯଦି ମ୍ୟାରେଜ୍ କରିଥିବେ, ଶ୍ୱଶୁର ଘର ତରଫରୁ କୌଣସି ଲୋକ ଆପଣଙ୍କ ପାଖକୁ ଆସିପାରନ୍ତି, ଯେଉଁଦ୍ୱାରା କି ଖାଇବା ପିଇବା ବୁଲିବା ମଜମସ୍ତି କରିବା ପାଇଁ ଦିନ ମଧ୍ୟ, କିମ୍ବା କୌଣସି ଜାଗାକୁ ପିକନିକ୍ ମଧ୍ୟ ଆପଣ ବନେଇବା ପାଇଁ ଯାଇପାରନ୍ତି। 24 ତାରିଖ ଦିନ ଦେଖାଯାଉଛି କି ଦେହ କଷ୍ଟ। 24 ତାରିଖ ଦିନ ଦେହ ମଧ୍ୟ ଆପଣଙ୍କର ଖରାପ ହେଇପାରେ। ଥଣ୍ଡା, ଜ୍ୱର, କଫ, ମୁଣ୍ଡବିନ୍ଧା ଏବଂ ପେଟ ଜନିତ ସମସ୍ୟା ମଧ୍ୟ ହେବାର ଦେଖାଯାଉଛି। ସେଥିପାଇଁ ଦେହକୁ ଜଗନ୍ତୁ କିମ୍ବା ଅଯଥାରେ ଖାଦ୍ୟ ଏମିତି ଖାଦ୍ୟ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଦେହ ମଧ୍ୟ ଖରାପ ହେବାର ସୂଚନା ମଧ୍ୟ ମିଳୁଛି। 25 ତାରିଖ ଦିନ ସୁଖହାନି ହେଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ଫ୍ୟାମିଲି ତରଫରୁ ହେଉ କିମ୍ବା ଆପଣଙ୍କର ଚାକିରି ଯେଉଁ କ୍ଷେତ୍ର ହେଉ କିମ୍ବା ବ୍ୟବସାୟ ଯଦି କରୁଥାନ୍ତି, ତାହେଲେ କାହା ସହିତ ଟିକେ ଅନବନ ହେବାର ଦେଖାଯାଉଛି, ଯେଉଁଥିପାଇଁ ମନ ଆପଣଙ୍କର ଦୁଃଖ ରହିବ ଏବଂ ସୁଖ ହାନି ମଧ୍ୟ ଦେଖାଯାଉଛି। 26 ତାରିଖ ଦିନ ମଧ୍ୟ ଆପଣ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା କିମ୍ବା ଏମିତି ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। ସେଥିପାଇଁ ଆପଣ ଟିକେ କଥା କହିଲା ବେଳେ ଟିକେ ମାପି ଚୁପି କୁହନ୍ତୁ। 27 ତାରିଖ ଦିନ ଆପଣ ପରୋପକାର କରିବେ। ପରୋପକାର ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣ ପାଇଁ ମଧ୍ୟ ଦିନ ବହୁତ ଭଲ ଅଛି। 28 ତାରିଖ ଦିନ ଘାତ ଚନ୍ଦ୍ର ଦେଖାଯାଉଛି। ଗାଡ଼ି, ଯାନବାହନ କିମ୍ବା କିଛି ଯଦି ଚଲାଉଥାନ୍ତି କିମ୍ବା ଚାରିଚକିଆ ମଧ୍ୟ ବି ଯଦି ଚଲାଉଥାନ୍ତି, ବଡ଼ ଗାଡ଼ି ମଧ୍ୟ ଯଦି ଚଲାଉଥାନ୍ତି, ତାହେଲେ ସତର୍କତା ଚଲାନ୍ତୁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ, କିମ୍ବା ଏମିତି ବି ସିଚୁଏସନ୍ ଆସିବ, ଆପଣ ଗାଡ଼ିରେ ଯାଉଥିବା ସମୟରେ ହୁଏତ କିଏ ଗୋଟେ ପଛ ଆଡ଼ୁ ଡାକିବାର ଆପଣ ଶୁଣିପାରନ୍ତି କିମ୍ବା କେହି ଲୋକ ନ ଡାକି ପାରନ୍ତି, କିନ୍ତୁ ଆପଣ ଶୁଣାଯିବ କୌଣସି ଲୋକ ଡାକିଲା ଭଳିଆ। ତ ନିଶ୍ଚିତ ଗାଡ଼ି ଚଳାଇଲା ବେଳେ 28 ତାରିଖ ଦିନ ସତର୍କତା ସହିତ ଚଳାଇବେ। ଏଇ ଦିନ ଆପଣ ନିଶ୍ଚିତ ସକାଳୁ ଉଠିବା ପରେ ଆପଣ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରି ଦିନ ଆରମ୍ଭ କରନ୍ତୁ, କିମ୍ବା ଯଦି ପାରିବେ ଶିବ ମନ୍ଦିରରେ ଆପଣ ଗୋଟେ ଘିଅ ଦୀପ ଦେଇ ଯିବେ ଏବଂ ହନୁମାନ ମନ୍ଦିରରେ ରାଶି ତେଲର ଦୀପଟି ଅର୍ପଣ କରି ଭଗବାନଙ୍କୁ ଦର୍ଶନ କରି ଆପଣ ଯେକୌଣସି କାର୍ଯ୍ୟରେ ଯିବେ। ଏବଂ ଭୁଲରେ ବି ମଧ୍ୟ ମୋବାଇଲ ୟୁଜ୍ କରିବେ ନାହିଁ। ଯଦି ମୋବାଇଲ ୟୁଜ୍ କରିବେ, ଗାଡ଼ି ଷ୍ଟାର୍ଟ ବନ୍ଦ କରି କିମ୍ବା ଗୋଟେ ସାଇଡ଼୍ରେ ଛିଡ଼ା ହେଇ କଥା ହେବେ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କୁ ଘଟିବାର ସୂଚନା ଦେଖାଯାଉଛି। ସେଥିପାଇଁ ସତର୍କତା ସହିତ ଚଳନ୍ତୁ। 29 ତାରିଖ ଦିନ ଆପଣ ସମ୍ମାନିତ ହେବେ। କୌଣସି ଏମିତି କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଅଫିସରେ ହେଉ କିମ୍ବା ବିଜନେସ୍ରେ ହେଉ କିମ୍ବା ଫ୍ୟାମିଲି ତରଫରୁ ନିଶ୍ଚିତ ଆପଣମାନଙ୍କୁ କୌଣସି ସୁଖଦ ଖବର ମିଳିବା ସହିତ ଲୋକମାନେ ସମ୍ମାନିତ କରିବେ ଏବଂ ଆପଣଙ୍କୁ ଗିଫ୍ଟ ମଧ୍ୟ ଦେଇପାରନ୍ତି। 29 ତାରିଖ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। 30 ତାରିଖ ଦିନ ଆପଣ ଶ୍ରମ ସାର୍ଥକ ହେବ। ନିଶ୍ଚିତ ଯେଉଁ କଠିନ ପରିଶ୍ରମ କରୁଥିଲେ, ସେ ପରିଶ୍ରମର ଫଳ ଆପଣ ନିଶ୍ଚିତ ପାଇବେ। 31 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ଲାଭ କରିବେ। ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଏବଂ ଯେମିତି ଆପଣଙ୍କୁ କହିଥିଲି, କିଛି ଟିପ୍ସ କହୁଛି, ସେ ଟିପ୍ସ ବ୍ୟବହାର କରି ଆପଣ ଦେଖିବେ, ନିଶ୍ଚିତ ଆପଣ ଲାଇଫ୍ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ତ ସବୁଜ କଲର୍ ଡ୍ରେସ୍ ପିନ୍ଧିବା ପାଇଁ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ଶୁଭ ରତ୍ନ ହେଉଛି, ଯଦି କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ପିନ୍ଧନ୍ତୁ, ଆପଣ ପାଇଁ ହେଉଛି ପାନ୍ନା ଆପଣଙ୍କ ପାଇଁ ଶୁଭ ରତ୍ନ ଏବଂ ଶୁଭ ବାର। ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଭ ବାର ହେଉଛି ଆପଣଙ୍କ ପାଇଁ ବୁଧବାର, ଶୁକ୍ରବାର ଏବଂ ଶନିବାର। ଏହି ତିନିଟି ବାର ଯେକୌଣସି କାର୍ଯ୍ୟ କରନ୍ତୁ, ସଫଳ ହେବେ। ଏବଂ ଶୁଭ ଦେବୀ ଆପଣ ହେଉଛନ୍ତି ମାତା ଭୁବନେଶ୍ୱରୀ, ତ ମାତା ଭୁବନେଶ୍ୱରୀକୁ ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଶୁଭ ଦେବତା ଆପଣଙ୍କର ହେଉଛନ୍ତି ଗଣେଶ ଭଗବାନ, ତ ନିଶ୍ଚିତ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ ଏବଂ 15 ତାରିଖ 31 ତାରିଖ ମଧ୍ୟ ଭଲରେ କଟିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖିକି ବେନିଫିଟ୍ ପାଇଲେ ଅନ୍ୟମାନେ ମଧ୍ୟ ବେନିଫିଟ୍ ପାଇବେ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୌଜ ମସ୍ତି କରନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।